मेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते धनुजनिरोषिणि दितिसुतरोषिणि दुर्मधशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमिणि तुङ्ग हिमालय शृङ्गनिजालय मध्यगते।
ନମସ୍କାର, ଆମେ ଆସିଛୁ ମା ଭଟ୍ଟାରିକା ଠାକୁରାଣୀଙ୍କୁ ଦର୍ଶନ କରିବାକୁ। ବର୍ତ୍ତମାନ ଦେଖନ୍ତୁ, ମା ଭଟ୍ଟାରିକା ଠାକୁରାଣୀଙ୍କର ଯିଏ ସେବକ ଅଛନ୍ତି, ସେ ସେବକଙ୍କ ଠାରୁ ଆମେ କିଛି ମାଆଙ୍କର ଅଳ୍ପ ସର୍ଟରେ କିଛି ତାଙ୍କଠୁ ଶୁଣିବା, ମାଆଙ୍କର ଇତିହାସ, ମାଆଙ୍କର କଥା ଏବଂ ମାଆଙ୍କର କାହିଁକି ଏଇ ବଡ଼ମ୍ବା ରାଜ ଗଡ଼ର ଶଶାଙ୍ଗ ଗ୍ରାମରେ କାହିଁକି ମା ଏଇଠି ଆବିର୍ଭାବ ହେବାକୁ ଭଲ ପାଇଲେ ଏବଂ ମହାନଦୀ ତାଙ୍କର ପାଦଧୌତ କରିଦେଉଥିବାରୁ। ଏ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମା ମହାନଦୀ ମାଆଙ୍କର ପାଦ ଦର୍ଶନ କରୁଛି। ଆସନ୍ତୁ ଶୁଣିବା ସେବକଙ୍କ ଠାରୁ।
ରକ୍ତା ବିଚିତ୍ର ବସନଂ ନବଚନ୍ଦ୍ରଚୂଡ଼ା ମନପ୍ରଦା ନିରନ୍ତର ସ୍ତନ ନର୍ମା ନିତ୍ୟନ୍ତ ବିନ୍ଦୁ ସକଳ ଭରଣ। ମା ଭଗବତୀ କଲ୍ୟାଣମୟୀ, କଲ୍ୟାଣଙ୍କର ଜଗତର କଲ୍ୟାଣ ପାଇଁ 18 ଖଣ୍ଡ ରାଜ୍ୟର ଅଧ୍ୟକ୍ଷ ଦେବୀ ରାଜରାଜେଶ୍ୱରୀ ମା ଭଟ୍ଟାରିକା ତ୍ରିପୁରା ସୁନ୍ଦରୀ। ଏ ପର୍ବତ ନାଁ ରତ୍ନଗିରି, ଏ ନଦୀର ନାଁ ଚିତ୍ରକୋଳା। ପରଶୁରାମଙ୍କୁ ଯେତେବେଳେ ମାତୃହତ୍ୟା ଦୋଷ ଲାଗିଥିଲା, ପରଶୁରାମ ଭ୍ରମଣ କଲା ବେଳେ ଏ ପର୍ବତରେ ପାଦ ଦେଲେ, ତାଙ୍କ ହାତରୁ ପଶୁ ଖସିଗଲା। ତେଣୁ ଜାଣିପାରିଲେ ଏଠି କିଛି ଶକ୍ତି ଅଛି ବୋଲି। ତେଣୁ ଏଠି ତପସ୍ୟା କଲେ। ଧନୁ ଯେତେବେଳେ ରଖନ୍ତି, ସବୁ ଯେତେ ଜାଗା ଧନୁ ରଖନ୍ତି, ବସୁଥିବା ଭାରସାମ୍ୟ ସମୟ ପାଇଁ। ଏଠି ଯେତେବେଳେ ଧନୁ ରଖିଲେ, ଧନୁ ଉଠିଗଲା। ତେଣୁ ଜାଣିଲେ କି ଏଠି ଶକ୍ତି ଅଛି ବୋଲି ତପସ୍ୟା କଲେ। ତପସ୍ୟା କଲେ, ମାଆଙ୍କୁ ଦର୍ଶନ ପାଇଥିଲେ। ମା ଧନୁ ତୀର ପଶୁ ଦେଇଥିଲେ। ସେ ସହସ୍ରାର୍ଜୁନକୁ ବଧ କରିଥିଲେ। ମାଆଙ୍କୁ ଯେମିତି ଦର୍ଶନ କରିଥିଲେ, ସେମିତି ସରମୁନରେ ଅଙ୍କିତ କରିକି ଏଠି ବସେଇକି ଆସିଲେ। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ସଙ୍କଟାୟ ନମ, ବିକଟାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ଦୁର୍ଗା ନମ, ମହା ମଧ୍ୟେ ତ୍ରିପୁରା ଦେବୀ ଭଟ୍ଟାରିକା। ତେଣୁ ଏ ରତ୍ନଗିରି ପାହାଡ଼ ଔଷଧୀୟ ଗଛ। ମା ଏଠି ଆବିର୍ଭାବ ପରଶୁରାମ ବସେଇକି ଗଲା ପରେ 1305ରେ ଲୋକଲୋଚନକୁ ଆସିଥିଲା। ତାପରେ ଏଠିକାର ସଭ୍ୟ ସମାଜର ମାଳିମାନେ ଏଠି ମାଆଙ୍କୁ ସେବା କରନ୍ତି। ଏଠି ଆମର ବଡ଼ମ୍ବା ରଜା ମାଆଙ୍କର ପୂଜାପୂଜି ସବୁ ବୁଝନ୍ତି। ହଟମଲ୍ଲ ତାଙ୍କର ବୁଝାବୁଝି। ବର୍ତ୍ତମାନ ଆମର ବିକ୍ରମରାଜ ସିଂହ ଅଛନ୍ତି, ସେ ଆମର ବୁଝାବୁଝି କରୁଛନ୍ତି। ବର୍ତ୍ତମାନ ଦେବୋତ୍ତର ବିଭାଗକୁ ଯାଇଛନ୍ତି, ଦେବୋତ୍ତର ବିଭାଗ ବୁଝାବୁଝି କରୁଛନ୍ତି। ଆମର 18 ସେବା ଆସି ବୁଝାବୁଝି କରନ୍ତି। ନଦୀର ନାଁ ଚିତ୍ରୋତ୍ପଳା, ମହାନଦୀ ଏବେ ହେଇଛି। ମାଆଙ୍କର ଅନେକ କଥା।
ଆଚ୍ଛା ଭାଇନା, କୁହନ୍ତୁ, ଆକ୍ଚୁଆଲି ଏଠି ମା ଭଟ୍ଟାରିକା ଏକା ରହୁଛନ୍ତି ନା ମାଆଙ୍କର କିଛି କେହି ଭଉଣୀମାନେ ରୁହନ୍ତି?
ମାଆଙ୍କ ତ ଉପରେ 16 ଗମ୍ଭୀରା ଅଛି, 16 ଭଉଣୀ ଅଛନ୍ତି। ଆମର ଅଷ୍ଟମୀ ଦିନ ପୂଜା ସେଠି ହୁଏ, ସପ୍ତମୀ ଦିନ ସନ୍ଧି ପୂଜା ହୁଏ। ଅଷ୍ଟମୀ ଦିନ ସେଠି ଆମର ମାଆଙ୍କ ଦେହ ଲାଗି କାଳିସୀ ଉପରକୁ ଯାଆନ୍ତି। ଆମେ କେହି ସେବାସୀ ଯାଆନ୍ତୁ, କାଳିସୀ ତାର ଏକଲା ରାତି ଗୋଟେ ଦୁଇଟା ଯିବ, ସିଏ ପୂଜା କରିକି ତାର ଆସେ।
ଆଚ୍ଛା, ମାଆଙ୍କର ପ୍ରତିଦିନର କେତେ ଧୂପ ହୁଏ ଆଉ ତାଙ୍କର ଭୋଗର ନାଁ କ'ଣ କ'ଣ, କି ପ୍ରକାର ଭୋଗ ସବୁ ହୁଏ?
ରାତି 4ଟାରେ ଆମେ ଆସୁ, ମାଆଙ୍କର ଓଳାଓଳି ସଫାସଫି କରିବୁ। ମାଆଙ୍କର ମାଜଣା ସରିଲେ ମଙ୍ଗଳ ଆଳତି ନୀତି ସରିଲା ପରେ ଆମେ ଘରକୁ ଯିବୁ। ବାଉତି ମାଆଙ୍କର ମାଉସୀ ଅଛନ୍ତି, ବାଉତି ମଙ୍ଗଳା ଗ୍ରାମ ଦେବୀ, ତାଙ୍କ ମାଜଣା କରିକି ଆସିବୁ, ଭାର ଧରିକି ଭୋଗ ଆସିବୁ। ଆସିଲା ପରେ ଆମର ରୋଷ ଘରେ ଅଛି, ମାଆଙ୍କର ଗୋଟେ ବଲ୍ଲଭ ଅଛି। ବଲ୍ଲଭ ଭୋଗ ସରିଲା ପରେ ଦହି, ଉଖୁଡ଼ା, କଦଳୀ ଭୋଗ ଆସିଲେ, ଯାତ୍ରୀମାନେ ଆସିଲେ ତାଙ୍କ ନଡ଼ିଆ କଦଳୀ ବାଳ ଭୋଗ ପୂଜା ହେଇପାରିବ। ତାପରେ ଶିବଙ୍କର 5 ଥାଳି ଭୋଗ ପୂଜା ହେବ। 10ଟାରେ ଆମର ଖେଚୁଡ଼ି, ଏଣ୍ଡୁରି, ମାଛ, 10ଟା ଧୂପ।
ଖେଚଡ଼ି ଧୂପ ତା ନାଁ। 12ଟାରେ କ୍ଷୀରି ଧୂପ, କ୍ଷୀରି, କାକେରା, ଅରୁଆ ଅନ୍ନ, ଡାଲମା ଭୋଗ ହୁଏ। ତାପରେ ମା ପହଡ଼ ପଡ଼ିବେ ଗୋଟାକରେ। 3ଟାରେ ଖୋଲିଲା ପରେ 4:30ରେ ମା ମାଜଣା ହେବେ। ମାଜଣା ସରିଲା ପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ଖାଲି କାକେରା। ରାତିରେ ଦହି ପଖାଳ, ପୋଡ଼ ପିଠା ଆଉ ଡାଲମା ପୂଜା ହୁଏ। ମାଙ୍କର ଶାନ୍ତିପଣା ବଡ଼ସିଂହାର ସରିଲା ପରେ ମାଙ୍କର ପହଡ଼ ପଡ଼େ। ଦୈନନ୍ଦିନର ସେବା ଏଇ।
ଭାଇନା, ଆମର ଯୋଉ ସବୁଦିନ କହନ୍ତି ଯେ ମା ଭଟ୍ଟାରିକାଙ୍କ ପାଖରେ ମାନେ ପ୍ରତିଦିନ ମାଛ ବଳି ପଡୁଛି, ଏଇଟା ସତ?
ମାଛ ପୂଜା ହୁଏ ମାଙ୍କର। ଆପଣ ଘରେ ଯେମିତି ଗାର୍ଡ଼ିଆନ, ଆପଣ ପିଲା ଅଛନ୍ତି, ମା ପରମ ବୈଷ୍ଣବ ତ୍ରିପୁରା ସୁନ୍ଦରୀ, ତେଣୁ ମାଙ୍କ
ନମସ୍କାର ମା ଭଟ୍ଟାରିକା ପାଦେ ଶରଣ, ଚିତ୍ରୋତ୍ପଳା ନଦୀ ଇଏ ଚରଣ, ମା ଭଟ୍ଟାରିକା ସାହା ତୁ ଏକା।